ନମସ୍କାର, ମୁଁ ନିବେଦିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଦେଖିଲେ, ମୁଁ ଗାଧୋଇକି ଆସିକି ଜଷ୍ଟ ସିନ୍ଦୁର ଲଗେଇକି ଆପଣଙ୍କ ସହିତ କଥା ହେଉଛି। ହାପି ଗଣେଶ ପୂଜା। ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣ ମାନେ କେମିତି ଗଣେଶ ପୂଜା ପାଳନ କରୁଛନ୍ତି, ନିଶ୍ଚୟ କମେଣ୍ଟ କରି କହିବେ। ଆମର ତ ପୁଅର ତ ସ୍କୁଲ ବନ୍ଦ ଅଛି, ସେ ଯିବନି। ଘରେ ଠାକୁର ପୂଜା ହେବେ, କଳସ ବସିବ ଆଉ ତା ବହି ପୂଜା ହେବ। ବୋଉ ଠାକୁର ପୂଜା କରୁଛନ୍ତି, ଚାଲନ୍ତୁ ଦେଖାଉଛି। ଦେଖିଲେ, ପୂଜା କରୁଛନ୍ତି ବୋଉ। ଇଏ ପର୍ଯ୍ୟନ୍ତ ପୁଅ ଏପର୍ଯ୍ୟନ୍ତ ଉଠିକି ଉଠିଲାଣି 6ଟାରୁ। ଟିଭି ଦେଖା ହେଉଛି, କହି କହି ଶୁଣୁନି। ଠାକୁର ପୂଜା ହେବ, ଗାଧେଇବ ବୋଲିକି। ଦାନ୍ତ ଘଷିନି, ଗାଧେଇନି। ତାକୁ ଯାଉଛି, ସେ ଦାନ୍ତ ଘଷି ସାରିଲେ ତାକୁ ଗାଧେଇ ଦେବି। ତାର ବହି ପୂଜା ଯେହେତୁ ହେବ, ଆଜି ଟିକେ ବେଣୁଷ ତାକୁ ଗାଧେଇ ଦେବି। ଆଉ ଯାଉଛି ଏବେ ଚାହା କରିବି। ଅଦା ଚାହା ବୋଉକୁ କରିକି ଦେଇଦେଇଛି। ବୋଉ ଅଦା ଚା ପିଅନ୍ତି ତାଙ୍କର ଗ୍ୟାସ୍ ପାଇଁ। ଆଉ ଆମେ ଆଙ୍କର ମୋର ଅମୁଲ ଚା। ଯାଉଛି ଏବେ ଚାହା କରିବି, ପିଇ ସାରିକି ଆପଣଙ୍କ ସହିତ, ବୋଉ ଯେତେବେଳେ ଗଣେଶ ଠାକୁର କଳସ ବସାଇବେ, ପୂଜା କରିବେ, ସେତେବେଳେ ଆପଣଙ୍କ ସହିତ କଥା ହେବି। ଏବେ ମୁଁ ଯାଉଛି ଚାହା କରିକି ଟିକେ ପିଇଦିଏ। ମୁଁ ଚାହା କରିସାରିଲିଣି। ଆଙ୍କୁ ଇଏ ଗାଧେଇକି ଆସିସାରିଲେଣି, ପୁଅକୁ ମୁଁ ଗାଧେଇ ଦେଇଛି, ତାଙ୍କୁ ଚାହା ଦେଇଦେଇଛି। ସେ ଚାହା ବିସ୍କୁଟ୍ ଖାଇକି ଦୋକାନ ଯିବେ, ଦୋକାନରେ ପୂଜା ହେବ। ଚାଲନ୍ତୁ ଦେଖିବା, ବୋଉ ବି ପୂଜା କରିବେ ଏଇକ୍ଷଣି, ଦେଖାଉଛି ଆପଣଙ୍କୁ। ଜାନ, ବିସ୍କୁଟ୍ ଖାଇଦେବୁ, ଖାଇଦେଇକି ଯିବ। ଦୋକାନ ପାଇଁ ଖଣ୍ଡେ ଆଣିଛନ୍ତି, ସେଟା ଦେଖୁନା, ସେଟା ଏଇଟା ଦିଅ, ବାନ୍ଧି ସେଇ ନାଲିଟା ଛୋଟ ଟିକେ ଇଏ କରିଦିଅ, ଆଣ୍ଠୁରେ ଇଏ କରିଦିଅ। ହଁ। ଖାଇଦେ, ସବୁ ଭୋଗ ଖାଇଦେ। ଖାଇଲେ ପରଟା କରିଦେମି, ତରକାରୀ କରିଦେମି ନହେଲେ।
ଦେଖିଲେ, ବୋଉ ପୂଜା କରିସାରିଲେଣି। ମୁଁ ଚା ପିଇକି ନଥିଲି, ପୂଜା କରିସାରିଲେଣି। ଏବେ ଚାହା ଆଣିଛି ପିଇବା ପାଇଁ। ପୁଅ ତାର ଭୋଗ ଯେଉଁ ହେଇଥିଲା ତାର ଖାଇଦେଲା। ଚାହା ପିଇ ଦେଇକି ଯିବି, ପରଟା ଆଉ ତରକାରୀ ଟିକେ କରିଦେବି। ସାଧା ଆଜି ସବୁ ହେବ, ପୁଅର ଯେହେତୁ ଗଣେଶ ପୂଜା। ଗଣେଶ ପୂଜାରେ ବି ମୁଁ ସବୁବେଳେ ସାଧା କରେ। ପରଟା ଆଉ ଟିକେ ଫୁଟା ତରକାରୀ କରିଦେବି। ଆପଣଙ୍କୁ ଦେଖେଇଦେବି କେମିତି ସାଧା ତରକାରୀ କରୁଛି। ମୁଁ କଲାବେଳେ ଆପଣଙ୍କ ସହିତ କଥା ହେବି।
ଦେଖନ୍ତୁ, ଏଠି ମୁଁ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ନେଉଛି। ଚୋପା ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ରେ କାଟିଦେବି। କାଟିଦେଇ ଦେଖନ୍ତୁ, କାଟୁଛି ମୁଁ। ଦେଖନ୍ତୁ, ଆପଣ ଆପଣଙ୍କ ଅନୁସାରେ କାଟିବେ। ମୁଁ ଛୋଟ ଛୋଟ ଟିକେ କାଟି ଦେଉଛି, ଶୀଘ୍ର ସିଝିଯିବ। ସେଇ ପ୍ରକାର ସବୁ ଆଳୁକୁ ମୁଁ କାଟି ନେବି। ଆଳୁ କାଟି ସାରିଲିଣି। ଏବେ ବାଇଗଣକୁ ଟିକେ କାଟି ନେଉଛି ଛୋଟ ଛୋଟ କରିକି। ଦେଖନ୍ତୁ, ଏବେ ସବୁ ବାଇଗଣ ମୁଁ କାଟି ନେବି ସେମିତି। ଏଠି ମୁଁ କାଟି ସାରିଲିଣି। ପରିବା ଚୋପା ଉଠେଇକି ଫୋପାଡ଼ି ଦେଲି। ଦେଖନ୍ତୁ, ସେପଟ ଗ୍ୟାସ୍ରେ କ୍ଷୀର ବସିଛି। ଏପଟେ ମୁଁ ପ୍ରେସର୍ କୁକର୍ରେ ପରିବାକୁ ନେଇଯାଉଛି ଭଲ ଭାବରେ ଧୋଇକି। ଦେଖନ୍ତୁ, ମୁଁ ବଡ଼ ବଡ଼ 2ଟା ଟମାଟୋ ନେଇଛି, ବଡ଼ ବଡ଼ 2ଟା ବାଇଗଣ ଆଉ ଆଳୁ 2ଟା ନେଇଛି। ଆପଣ ଆପଣଙ୍କ ଅନୁସାରେ ନେବେ। ସେଥିରେ ପାଣି ଦେଇଦେଲି ଯେତିକି ଆବଶ୍ୟକ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଯେତିକି ଦରକାର 1 ଚାମଚ। ମୁଁ ଏଠି ସବୁ ଜରିରୁ ୟୁଜ୍ କରୁଛି, ଦେଖିପାରୁଥିବେ, ଯେହେତୁ ସବୁ ସାଧା କରୁଛି। ଏବେ ମୁଁ ପ୍ରେସର୍ କୁକର୍ଟି ବି ଗ୍ୟାସ୍ରେ ବସେଇ ଦେଇ ସାରିଛି। ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଦେଲେ ବନ୍ଦ କରିଦେବି ଗ୍ୟାସ୍। ଏପଟେ ମୁଁ ତାୱା ବସେଇଦେଲି। ଦେଖନ୍ତୁ, ଏପଟେ ଆମ ବୋଉ ପରଟା ବେଲୁଛନ୍ତି। ତାୱା ଗରମ ହେଇଗଲାଣି, ମୁଁ ଏବେ ପରଟା ପକାଇ ଦେଉଛି। ମୁଁ ଏଠି ପରଟାକୁ ଗୁଆ ଘିଅରେ କରିବି। ଆପଣ ଗୁଆ ଘିଅ ନେଇପାରିବେ। ଆପଣଙ୍କୁ ଯଦି ଗୁଆ ଘିଅ ପସନ୍ଦ ନୁହଁ, ଆପଣ ରିଫାଇନ୍ ଅଏଲ୍ରେ ବି କରିପାରିବେ। ଦେଖନ୍ତୁ, ମୋତେ ଗୁଆ ଘିଅରେ ଟିକେ ପସନ୍ଦ, ସେଥିପାଇଁ ମୁଁ ଗୁଆ ଘିଅରେ କରୁଛି। ଦେଖନ୍ତୁ, ମୁଁ ଭଲ ଭାବରେ ଏ ପରଟାକୁ ସେକି ନେଉଛି। ସେପଟେ ଆମର ତରକାରୀ ବସୁଛି, ଦେଖୁଛନ୍ତି। ତରକାରୀ ସିଝିଗଲାଣି, ମୁଁ ତାକୁ ଓହ୍ଲେଇ ଦେଲି। ଓହ୍ଲେଇ ଦେଇକି ଏପଟେ ପରଟା ଆମର ବି ହେବା ଭିତରେ ସେପଟେ କଢ଼େଇ ବସେଇଦେଲି। କଢ଼େଇ ଗରମ ହେଇଗଲେ ମୁଁ ସେଇ ଗୁଆ ଘିଅରେ ହିଁ ତରକାରୀ କରିବି ଆମର। ଦେଖନ୍ତୁ, ମୁଁ ପରଟା ଭଲ ଭାବରେ ସେକି ନେଉଛି। ସେପଟେ ଆମର କଢ଼େଇ ଗରମ ହେଇଗଲାଣି। ମୁଁ ଏବେ ସେଥିରେ 2 ଚାମଚ ଗୁଆ ଘିଅ ଦେଇଦେଉଛି। ଆମର ଘିଅ ଗରମ ହେଇଗଲାଣି, ସେଥିରେ ଏବେ ମୁଁ ଟିକେ ଜିରା ଦେଇଦେବି। ଶୁଖିଲା ଲଙ୍କା 2ଟା ଛିଣ୍ଡେଇକି ଦେଇଦେଲି। ଆଉ ତରକାରୀରେ ଯେଉଁ ଟମାଟୋ 2ଟା ପକାଇଥିଲି, ସିଝି ଯାଇଥିଲା, ତାକୁ ଏବେ ସେଇ ଘିଅରେ ଦେଇଦେଲି। ଟିକେ ଭଲ ଭାବରେ ଜାରି ହେଇଯିବ। ଦେଖନ୍ତୁ, ଏପଟେ ମୋର ପରଟା ସେକିବା ବି ଚାଲିଛି, ସେପଟେ ତରକାରୀ ବି ହେଉଛି। ଏବେ ସେଥିରେ ମୁଁ ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର ଦେଇଦେଉଛି। ତାକୁ ଏବେ ଭଲ ଭାବରେ କଷି ନେବି ମସଲାକୁ। ଏପଟେ ମୋର ପରଟା ସରିଗଲାଣି, ମୁଁ ଗ୍ୟାସ୍ ଅଫ୍ କରିଦେଲି। ମସଲା ଆମର ହେଇଗଲାଣି। ସେଥିରେ ସିଝା ହେଇଥିବା ପରିବା ମୁଁ ଦେଇଦେଲି। ଏବେ ସେଥିରେ ଟିକେ ଧଣିଆ ପତ୍ର ଛିଣ୍ଡେଇକି ଦେଇଦେଉଛି। ଆଉ ଭଜା ଜିରା ଗୁଣ୍ଡ, ଜିରା ଗୁଣ୍ଡ ମୁଁ ଭାଜିକି ରଖି, ଜିରାକୁ ଭାଜିକି ଗୁଣ୍ଡ କରିକି ରଖିଥିଲି। ଜିରା ଗୁଣ୍ଡ 2 ଚାମଚ ଦେଇଦେଲି। ଆମର ତରକାରୀ ହେଇଗଲାଣି। ମୁଁ ଏବେ
9ଟା ବାଜିଗଲାଣି, ଦେଖନ୍ତୁ ଝାଳ ଗୋଟା ପୁଣି ହେଇଯାଇଛି। ପରଟା ଆଉ ତରକାରୀ କରିସାରିଲିଣି। 9ଟା ବାଜିଗଲାଣି। ଏ ଦୋକାନ ଅଛନ୍ତି। ପୁଅ ତାର ବିସ୍କୁଟ୍ ଖାଇଦେଇକି ପଳେଇଲା ଖେଳିବା ପାଇଁ। ପୁଅ ଆସିଲେ, ଇଏ ଆସିଲେ ତାଙ୍କର ଡାଇବେଟିସ୍ ମେଡ଼ିସିନ ଖାଇବେ, ମୁଁ ଗ୍ୟାସ୍ ମେଡ଼ିସିନ ଖାଇବି। ଖାଇସାରିଲା ଅଧଘଣ୍ଟା ପରେ ଆମେ ଖାଇବୁ। ଲଞ୍ଚରେ ଆଜି ଅରୁଆ ହେବ, ଡାଲମା ହେବ, ଆଉ କ'ଣ ଭାବୁଛି ଆଳୁ ଚୋଖା ଆଉ ଟମାଟୋ ଖଟା କରିଦେବି, ପାମ୍ପଡ଼ ଟିକେ ଛାଣିଦେବି। ତାର ଭିଡ଼ିଓ କାଲି ଅପଲୋଡ଼ କରିବି। ଆଜି ଏତିକି ପକାଇ ଦେଉଛି, କାହିଁକିନା ବହୁତ ଥକିଗଲିଣି। ଟିକେ ବସିବି, ତାପରେ ଯାଇକି ରୋଷେଇ କରିବି। ଖାଇ ପିଇ ସାରିଲେ ରୋଷେଇ କରିବି। ଆଜିର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାପରେ ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଜି ପାଇଁ ରହିଲି, ନମସ୍କାର,